ଗଭୀର ଅବପାତରେ ପରିଣତ ହେଲା ଅବପାତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ। ପୁରୀଠାରୁ 110 କିଲୋମିଟର ଦୂରରେ ରହିଛି ଅବପାତ। 5 ଜିଲ୍ଲାକୁ ରେଡ୍, 12 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୂସ୍ଖଳନ, ଆକସ୍ମିକ ବନ୍ୟା, ଜଳବନ୍ଦୀ ନେଇ ଚେତାବନୀ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି। ରାଜ୍ୟବ୍ୟାପୀ ଲଗାଣ ବର୍ଷା। ମାଲକାନଗିରିରୁ ଜୟପୁର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ପାଙ୍ଗମା ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ବୁଡ଼ିଲା କାଙ୍କୁରକୋଣ୍ଡା ଏମ୍ଭି 90 ଓ ଏମ୍ଭି 96 ପୋଲ। ଚିତ୍ରକୋଣ୍ଡାଠାରୁ ମାଲକାନଗିରି, ଜୟପୁର, କୋରାପୁଟ ଯୋଗାଯୋଗ ବିଚ୍ଛିନ୍ନ। ଲମତାପୁଟ ସ୍ଥିତ ଜଲାପୁଟ ଡ୍ୟାମ୍ର ଖୋଲିଲା 6ଟି ଗେଟ୍। ଢେଙ୍କାନାଳ ସଦର ଥାନା ଅଞ୍ଚଳରେ ଅସହାୟ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଆଉ ଜଣଙ୍କୁ ଅଟକ ରଖିଲା ପୋଲିସ। ଗତକାଲି 4 ଜଣଙ୍କୁ କରାଯାଇଥିଲା ଗିରଫ। ଆଜି ହେବ ଡାକ୍ତରୀ ମାଇନା। କୋର୍ଟରେ ପୀଡ଼ିତାଙ୍କର ହେବ ବୟାନ ରେକର୍ଡ। 7 ଜଣ ବାରମ୍ବାର ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ସମାଜସେବୀ। ବିଷଧର ସାପ କାମୁଡ଼ାରେ ଗଲା 3 ଭଉଣୀଙ୍କ ଜୀବନ। ଗୁରୁତର ବାପା ବୁର୍ଲା ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ ଆଦର୍ଶ ଥାନା ଟିକରପଡ଼ା ଚେରୁଆ ଗ୍ରାମରେ ଶୋକାକୁଳ ପରିସ୍ଥିତି। ବିଳମ୍ବିତ ରାତିରେ ଦଂଶନ କରିଥିଲା ସାପ। ଅନ୍ୟତ୍ର ଶୋଇଥିବାରୁ ବର୍ତ୍ତିଗଲେ ମା ଓ ସାନ ପୁଅ। ସେପଟେ ମନମୁଣ୍ଡା ଥାନା ବିଳାସପୁର ଗାଁରେ ବି ଜଣଙ୍କର ଜୀବନ ନେଲା ସାପ। ଅସୁରକ୍ଷିତ ରାଜଧାନୀ, କଥା କଥାକେ ଫୁଟୁଛି ଗୁଳି। ଝାରପଡ଼ା ଗ୍ରାମ ଦୋଳମଣ୍ଡପ ସାହିରେ ପଡ଼ୋଶୀଙ୍କୁ ବନ୍ଧୁକ ଦେଖାଇ ଯୁବକ କଲେ ଭୟଭୀତ। ଧମକର ଭିଡିଓ ଭାଇରାଲ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ଦାୟର। ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ। ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇଥିଲେ ଯୁବକ। ଆଜି ଦିଲ୍ଲୀରେ ବସିବ 54ତମ ଜିଏସ୍ଟି ପରିଷଦ ବୈଠକ। ଜୀବନ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ କ୍ଷେତ୍ରରେ ଜିଏସ୍ଟି ହାର ହ୍ରାସ ଲାଗି ହୋଇପାରେ ନିଷ୍ପତ୍ତି। ବିଦେଶୀ ଏୟାରଲାଇନ୍ସ ହୋଇପାରନ୍ତି ଉପକୃତ। କର୍କଟ ଔଷଧ, ବିଦ୍ୟୁତ ମିଟର ସେବା ଉପରୁ କମିପାରେ ଶୁଳ୍କ। ରିଅଲ ଇଷ୍ଟେଟ୍ ଓ ଧାତବ ଶିଳ୍ପ ଲାଗି ରିହାତି ଘୋଷଣା କରିପାରନ୍ତି ସରକାର। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ବିଶ୍ୱର 25 ରାଷ୍ଟ୍ରର 130 ସହରରେ ପ୍ରତିବାଦ। ଜଷ୍ଟିସ୍ ଫର୍ ଅଭୟା ନାମରେ ହ୍ୟୁମାନ୍ ଚେନ୍ ଓ ଧାରଣା। ବିଭିନ୍ନ ଆନ୍ତର୍ଜାତିକ ସଂଗଠନ ପକ୍ଷରୁ ଦିଆଯାଇଥିଲା ଆହ୍ୱାନ। କୋଲକାତାରେ ମହମବତୀ ରାଲି, ସବୁ ବର୍ଗର ଲୋକ ସାମିଲ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚେପ୍ଟିଅମ୍ବା ଗାଁରେ ବ୍ୟାପିଲା ଝାଡ଼ାବାନ୍ତି। ଜଣେ ମୃତ। ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ପୂର୍ବରୁ ଯାଇଥିଲା 2 ଜଣଙ୍କ ଜୀବନ। ଝରିଗାଁ ମେଡିକାଲରେ 5 ଜଣ, ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଜଣେ ଚିକିତ୍ସିତ।